ଏମ୍ଏସ୍ଏମ୍ଇ ଶିଳ୍ପ ଉପରେ କରୋନା ମାଡ଼। କରୋନା ଯୋଗୁଁ 2020 ଏପ୍ରିଲ ସୁଦ୍ଧା ବନ୍ଦ ହୋଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। ଆର୍ଥିକ ମାନ୍ଦାବସ୍ଥା, କଞ୍ଚାମାଲ ଅଭାବ, ଶ୍ରମିକ ସମସ୍ୟା, ଉତ୍ପାଦିତ ସାମଗ୍ରୀର ବଜାର ଚାହିଦା ଭଳି ବିଭିନ୍ନ ସମସ୍ୟା ପାଇଁ 7ଟି ଶିଳ୍ପ ବନ୍ଦ ହୋଇଛି। ଶିଳ୍ପର ଏଭଳି ସ୍ଥିତିକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଥିବା ବେଳେ ବିଜେଡି କହିଛି, ଶିଳ୍ପାୟନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାର। ବିଶେଷଜ୍ଞ କହିଛନ୍ତି, ସହାୟତା ବଦଳରେ ସ୍ଥାୟୀ ସମାଧାନ ଜରୁରୀ।
ଏମ୍ଏସ୍ଏମ୍ଇ ଶିଳ୍ପ ଉପରେ କରୋନା ମାଡ଼। ମହାମାରୀ ଯୋଗୁଁ ହଜାର ହଜାର ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବନ୍ଦ। 2020 ଏପ୍ରିଲ ସୁଦ୍ଧା ରାଜ୍ୟରେ ବନ୍ଦ ହେଲାଣି 3207 ଏମ୍ଏସ୍ଏମ୍ଇ ଉଦ୍ୟୋଗ। ବାଲେଶ୍ୱରରେ ସର୍ବାଧିକ 567ଟି ବନ୍ଦ ଥିବା ବେଳେ ଗଞ୍ଜାମରୁ 484, ସମ୍ବଲପୁରରେ 321, ସୁନ୍ଦରଗଡ଼ରେ 272 ସହ ମୋଟ 3207 ଏମ୍ଏସ୍ଏମ୍ଇ ଉଦ୍ୟୋଗ ବନ୍ଦ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ତଥ୍ୟ ଦେଇଛନ୍ତି। ସ୍ପେଶାଲ କୋଭିଡ ପ୍ୟାକେଜ ଅନୁଯାୟୀ 2020-21 ବର୍ଷ ପାଇଁ ଏମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ସ୍କିମ୍ରେ ବ୍ୟାଙ୍କ ଦ୍ୱାରା ସହାୟତା ପାଉଥିବା ଉଦ୍ୟୋଗୀଙ୍କୁ 108 କୋଟି ଟଙ୍କା ସୁଧରେ ଯୋଗାଇ ଦେବାକୁ ହୋଇଛି ବ୍ୟୟ ଅଟକଳ। ସେହି କ୍ରମରେ ପ୍ରାୟ 100 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ବିଶେଷଜ୍ଞଙ୍କ କହିବା କଥା, ସହାୟତା ପରିବର୍ତ୍ତେ କିପରି ନିଜେ ଅଣ୍ଟା ସଳଖି ପାରିବେ ସେ ନେଇ ଦୃଷ୍ଟି ଦିଆଯିବା ଆବଶ୍ୟକ।
ବହୁ ପ୍ରକାରର ପଦକ୍ଷେପ ନିଆଯାଇଛି। ତା ସୁଦ୍ଧା ଯଦି 3200 ଯେଉଁଟା ବନ୍ଦ ହେଇଛି, ଯଦି କ୍ଷୁଦ୍ର ଇଣ୍ଡଷ୍ଟ୍ରି ତା ଭିତରେ 90% ଅଛନ୍ତି, ମୁଁ ଭାବୁଛି ଲକଡାଉନ୍ ଖୋଲିଲା ପରେ ସମସ୍ତେ ଫେରି ଆସିବେ। କିନ୍ତୁ ଏ ଯେଉଁ ପରିସଂଖ୍ୟାକୁ ନେଇକରି ବହୁତ ଖେଳ ଖେଳ ଯାଇଛି, ଅର୍ଥଶାସ୍ତ୍ରୀମାନେ ବି ରାଜନୀତିଜ୍ଞମାନେ ବି। ଏଇଟା ଖାଲି 3200 ଫିଗରକୁ ନେଇକରି ଆପଣ ଆଗକୁ ବଢ଼ିପାରିବେନି।
ଏମ୍ଏସ୍ଏମ୍ଇ ଉଦ୍ୟୋଗ ବନ୍ଦକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ବଡ଼ ଶିଳ୍ପକୁ ଫୋକସ୍ କରି ଏମ୍ଏସ୍ଏମ୍ଇ ଉଦ୍ୟୋଗକୁ ଅଣଦେଖା କରୁଥିବା ବିଜେପି କହିଛି। ସମାନ ପ୍ରସଙ୍ଗରେ କଂଗ୍ରେସ ବି କରିଛି ଟାର୍ଗେଟ। ସେପଟେ ସରକାର ସହାୟତା ଦେବା ସହ ଶିଳ୍ପାୟନ ବୃଦ୍ଧି ପାଇଁ ବ୍ୟବସ୍ଥା କରୁଥିବା କହିଛି ବିଜେଡି।
ଗତ 10 ବର୍ଷ ଭିତରେ ବଡ଼ ଇଣ୍ଡଷ୍ଟ୍ରି ଆସିବ ବୋଲି ବିଭିନ୍ନ କଥା କରିଲେ। ରୋଡ ଶୋଠୁ ଆରମ୍ଭ କରି, କନକ୍ଲେଭଠୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିଆଲ ଇଣ୍ଟରଭେନସନ୍ ଓଡ଼ିଶାର হবে ସମସ୍ତ କଥା କହିଲେ, କିଛି ଏପର୍ଯ୍ୟନ୍ତ ହେଲା ନାହିଁ। ଛୋଟ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେବାକୁ ପଡ଼ିଛି ପୋଷ୍ଟ କରୋନା। କରୋନା ସମୟରେ ଯେଉଁ ଲସେସ୍ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କର ହେଇଛି, ତାଙ୍କୁ କୌଣସି ରିହାତି ରାଜ୍ୟ ସରକାର ଦେଲେ ନାହିଁ, ନା ଇଲେକ୍ଟ୍ରିସିଟିରେ ଦେଲେ, ନା ଟ୍ୟାକ୍ସେସନରେ ଦେଲେ, କୌଣସି କଥା କଲେ ନାହିଁ।
ଚିନି କଳ ବନ୍ଦ, ସୂତା କଳ ବନ୍ଦ, କିଛି ନାହିଁ। କିଛି ଯୋଗେଇ ପାରୁନାହାନ୍ତି, ଇଲେକ୍ଟ୍ରିକ୍ ଯୋଗେଇ ପାରୁନାହାନ୍ତି, ପାଣି ଯୋଗେଇ ପାରୁନାହାନ୍ତି, ଜମି ଯୋଗେଇ ପାରୁନାହାନ୍ତି। ସରକାର ବିଫଳ। ଇଏ କ'ଣ ଇଣ୍ଡଷ୍ଟ୍ରି କରିବେ? ଏ ଗୋଟେ ଧୁଆବାଣ।
ସ୍ୱାଭାବିକ, କେତେ ଭାରତବର୍ଷର ଚିତ୍ର ଅଛି, ତାକୁ ଆମେ ଓଭରକମ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମରେ ଅଛନ୍ତି। ଏଇଟା ନ୍ୟାସନାଲ୍ ଫିଗର, ଏଇଟା ଆମର କଥା ନୁହଁ। ଖାଲି 12,000 କୋଟି ଟଙ୍କା ବିନିଯୋଗ କରିପାରିଲା କରୋନା ଭିତରେ। ଓଡ଼ିଶା ସରକାର ଜୀବିକା ସହିତ ପୁରା ଘନିଷ୍ଠ ଭାବରେ ନିଯୁକ୍ତି, ଜୀବିକା ଏବଂ କର୍ମସଂସ୍ଥାନ ପ୍ରତି ଗୋଟେ ଅଗ୍ରାଧିକାର ଭିତରେ ଚାଲିଛି। ଆମେ ଯଦି ଶ୍ରମିକମାନଙ୍କ ଯେଉଁ କାମ କରୁଛୁ, ରାଜ୍ୟ ସରକାର ପୁରା ଦମରେ ଆମେ ସେଥିରେ ନିୟୋଜିତ ଅଛୁ, ରାଜ୍ୟ ସରକାର ସେଥିରେ ନିୟୋଜିତ ଅଛି।
ଗତବର୍ଷ ଏପ୍ରିଲ ସୁଦ୍ଧା କରୋନା ଯୋଗୁଁ ବନ୍ଦ ହୋଇଛି 3207 ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ତେବେ ଏମ୍ଏସ୍ଏମ୍ଇ ଶିଳ୍ପ ଚିହ୍ନଟ ପାଇଁ ଏମ୍ଏସ୍ଏମ୍ଇ ସେନ୍ସସ୍ 2021 ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।